Hello dear, welcome, welcome, welcome Rina's Happy ଲାଇଫ୍କୁ। ମୋ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲରେ ମୁଁ ଲ ଅଫ୍ ଆଟ୍ରାକ୍ସନ୍ ଶିଖାଏ। ଏଇ ଆକର୍ଷଣ ନିୟମ ଅନୁସାରେ ବହୁତ ମା ମାନେ ବହୁତ ଜୀବନ ପରିବର୍ତ୍ତନ କରିଦେଇଛନ୍ତି। କିଏ ସୁସ୍ଥ ହେଇଯାଇଛନ୍ତି, କାହାର ସମ୍ପର୍କ ବହୁତ ଭଲ ହେଇଯାଇଛି, ମାନେ ଆଉ କାହାର ଟଙ୍କା, କିଏ ରୋଜଗାରକ୍ଷମ ହେଇଯାଇଛନ୍ତି, କାହା ପାଖରେ ଟଙ୍କା ବିଲକୁଲ ନଥିବ, କେଉଁଠୁ ହଠାତ୍ ଟଙ୍କା ପଳେଇ ଆସିଛି। ଏମିତି ମା ମାନଙ୍କର ଜୀବନ ବହୁତ ମ୍ୟାଜିକାଲି, ମାନେ ଚମତ୍କାରିତା ଭାବରେ ପରିବର୍ତ୍ତନ ହେଇଛି ଆକର୍ଷଣ ନିୟମ ଅନୁସାରେ। ଜଷ୍ଟ ଏବେ ବି ଗୋଟେ ମୋର ଫୋନ୍ ଆସିଲା ଯେ ଗୁରୁମା, ମୁଁ 55 ଆଣ୍ଡ ମେଥଡ଼ କରିଥିଲି, ବିଶ୍ୱାସ କରନ୍ତୁ, ମୁଁ ଜନ୍ମରୁ ଆଜି ପର୍ଯ୍ୟନ୍ତ ମୋର ୱେଟ୍ ବଢ଼ୁନଥିଲା। ସମସ୍ତେ ମୋତେ ବହୁତ ରୋଗିଣା ରୋଗିଣା କହିକି ଡାକୁଥିଲେ। ମାନେ ତାଙ୍କର ସବୁବେଳେ 37, 35 ଏମିତି 40 ଭିତରେ ତାଙ୍କର ୱେଟ୍ ରହୁଥିଲା। ବହୁତ ପତଳା ମଣିଷ। କିନ୍ତୁ ହଠାତ୍ ତାଙ୍କର ସେ ଆଫର୍ମ କରିଥିଲେ ଯେ ମୋର 55 ହେଇଯାଇଛି, ମୋ ୱେଟ୍ 55 ହେଇଯାଇଛି, ମୋ ୱେଟ୍ 55 ହେଇଯାଇଛି। ସେ ଅଫର୍ମ କରିଥିଲେ। ବିଶ୍ୱାସ କରନ୍ତୁ, ତାଙ୍କର ଠିକ୍ ଦେଢ଼ ମାସ ପରେ, ମାସେ ପର୍ଯ୍ୟନ୍ତ ସେ କିଛି ଜାଣିପାରିଲେନି। ଠିକ୍ ଦେଢ଼ ମାସ, ଲେଖିବାର ଦେଢ଼ ମାସ ପରେ ତାଙ୍କ ୱେଟ୍ ସଡନ୍ 55 ହେଇଗଲା, 54 ହେଇଗଲା। ସେମାନେ ମୋତେ ଫଟୋ ସହ ବି ମୋତେ ପଠେଇଛନ୍ତି ଯେ ଦେଢ଼ ମାସ ତଳର ଫଟୋ ଆଉ ଏବେକାର ଫଟୋ ଦେଖନ୍ତୁ। ତାମାନେ ଆମେ ଏଥିରୁ କ'ଣ ଜାଣିଲୁ ଯେ ଆମ ବ୍ରେନ୍ରେ ବହୁତ ଶକ୍ତି ଅଛି, ବହୁତ ଶକ୍ତି ଅଛି, ଆମେ ତାକୁ ୟୁଜ୍ କରିବା ଜାଣିନୁ। ଆଜି ମୁଁ ଆପଣଙ୍କୁ ଜଣେଇବି କେମିତି ଅଫର୍ମେସନ୍ କରିବେ, କେମିତି ଆମ ବ୍ରେନ୍କୁ ୟୁଜ୍ କରିବେ, କେମିତି ଆମ ହାର୍ଟକୁ ୟୁଜ୍ କରିବେ, ଆପଣଙ୍କର ସବୁ ଜିନିଷ ମ୍ୟାନିଫେଷ୍ଟେସନ୍ କରିବେ। ମୁଁ ରୀନା ପ୍ରଧାନ, ମୁଁ ଲାଇଫ୍ କୋଚ୍। ଯଦି ଆପଣଙ୍କର କୌଣସି ଗୋଟେ ବଡ଼ କୋର୍ଟ କେସ୍ ହଉ, ଫ୍ୟାମିଲି କେସ୍ ହଉ କିମ୍ବା କୌଣସି ହେଲ୍ଥ ଇସ୍ୟୁ ହଉ, ହେଲ୍ଥ ତ ବହୁତ ବଡ଼ ବଡ଼ ସକ୍ସେସ୍ ଷ୍ଟୋରି ଆସୁଛି ହେଲ୍ଥ ଉପରେ। ଆଉ କିଛି ବି ଗୋଟେ ଆପଣଙ୍କର ଯଦି କିଛି ମାନେ ସମସ୍ୟା ଅଛି, ତାହେଲେ ତାର ସମାଧାନ ପାଇଁ ଆପଣ ମୋ ନମ୍ବର ହେଲା 9108714631। ଏଇ ନମ୍ବରରେ ଆପଣ ମେସେଜ କରିପାରିବେ, ଓନ୍ଲି ମେସେଜ କରିବେ। ଅଧିକାଂଶ ସମୟ ମୋ ଫୋନ୍ ଅଫ୍ ରହେ, କାରଣ ମୁଁ କ୍ଲାସ୍ରେ ବସିଲେ କ'ଣ ହୁଏ ନା, ମୁଁ କ୍ଲାସ୍ରେ ବସିଲା ମାନେ ମୁଁ ସବୁ ଗୁଡ଼ାକ ମାନେ ଅଫ୍ କରିଦିଏ। ତେଣୁକରି ଆଉ ବହୁତ ଫୋନ୍ ଆସେ, ମୋ କ୍ଲାସ୍ରେ ମୋର ଡିଷ୍ଟର୍ବ ହୁଏ। ସେଥିପାଇଁ ମା ମାନେ ଆପଣ ମେସେଜ କରିବେ। ମେସେଜ ଯଦି ମୁଁ ଆଜି ନ ଦେଖିଲି, କାଲି ଦେଖିବି। ଯେମିତି ହଉ 2-3 ଦିନ ମୁଁ ଭିତରେ ମୁଁ ମେସେଜ ଦେଖିବି ଆଉ ମେସେଜ ଦେଖିଲା ପରେ ଆପଣଙ୍କ ନିଶ୍ଚୟ ରିପ୍ଲାଏ ଦେବି। ଆଉ ଯଦି ଆପଣ ସେସନ୍ ମୋର ବୁକିଂ କରିବାକୁ ଚାହୁଁଛନ୍ତି, ତା ପାଇଁ କିଛି ପେମେଣ୍ଟ ଲାଗିବ। କିନ୍ତୁ ଯେକୌଣସି ସମାଧାନ ପାଇଁ, ଯାହା ବି ଆପଣଙ୍କର ସମାଧାନ ଅଛି, ସବୁ ସମାଧାନ ହେଇପାରିବ। କିନ୍ତୁ ଏଇ ସେସନ୍ ବୁକିଂ କଲେ ଆପଣଙ୍କର ଗୋଟେ ପର୍ସନାଲି ହିଲିଂ ହୁଏ। ପର୍ସନାଲି ହିଲିଂ ମାନେ ଆପଣଙ୍କର କ'ଣ କଲେ ଆପଣ ସେଇ ଚିନ୍ତାରୁ ବାହାରିବେ, ସେଇଟା ହିଁ ମୁଁ ଶିଖାଏ। Thank you so much. ଆଉ ଯଦି ବି ଆପଣଙ୍କର କାହାର ବନ୍ଧୁ ବାନ୍ଧବ, ମୋ ଭିଡ଼ିଓକୁ ଦେଖିକି ବି ବହୁତ ପିଲା ବହୁତ ସକ୍ସେସ୍ ପାଇଛନ୍ତି। ଆପଣଙ୍କର ଯଦି ସାଙ୍ଗ ସାଥୀ, ସାହି ପଡ଼ିଶା, ସେମାନଙ୍କୁ ବି ଯଦି ମୋ ଭିଡ଼ିଓ ସେୟାର କରିବେ, ସେଇଟା ବି ଗୋଟେ ସେୟାରିଂ ବି ପଜିଟିଭ ଜିନିଷ, ସେୟାରିଂ ବି ଗୋଟେ ପଜିଟିଭ ଏଫେକ୍ଟ ପକାଏ। ମାନେ ଆମ ମୁଣ୍ଡରେ କାହା ପ୍ରତି ଈର୍ଷା, ଲୋଭ, ହିଂସା ଆସିଲାନି। ଆମେ ମୋର ଆମ ନିଜର ଭଲ କରିବା ସହ ସହ ଅନ୍ୟମାନଙ୍କ ପାଇଁ ଭଲ ବି ଆମେ ଚିନ୍ତା କରିପାରିଲୁ। ସେଇଟା ହେଉଛି ସକାରାତ୍ମକ ରାସ୍ତା ବା ସେଇଟା ହେଲା ପଜିଟିଭ ଏନର୍ଜି। ପଜିଟିଭ ଏନର୍ଜି ହେଲା କ'ଣ ନା ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କର ଭଲ ଚିନ୍ତା କରିବା, ସମସ୍ତଙ୍କର ହେଲ୍ଥ, ୱେଲ୍ଥ, ହାପିନେସରେ ସେମାନେ କେମିତି ଭଲରେ ରହିବେ, ମଙ୍ଗଳରେ ରହିବେ, ତା ପାଇଁ ଚିନ୍ତା କରିବା। ଆଉ ଯଦି ବି ଆପଣଙ୍କର ଚିହ୍ନା ପରିଚୟ ଭିତରେ କାହାର ସେମିତି କିଛି ସିଚୁଏସନ୍ ଅଛି ସଲ୍ଭ କରିବା ପାଇଁ, ତାହେଲେ ମୋ ନମ୍ବର ବି ଆପଣ ଦେଇପାରିବେ ଆଉ ଆପଣ ମୋର ସେୟାର ବି କରିପାରିବେ, ମୋ ଭିଡ଼ିଓକୁ ସେୟାର ବି କରିପାରିବେ। Thank you, I love you. ଆଜି ଆପଣଙ୍କୁ କହିଲି ତ, ଅଫର୍ମେସନ୍ କରିବା ଦ୍ୱାରା ଆମ ବ୍ରେନ୍ ଚେଞ୍ଜ ହେଇକି ଆମେ କେମିତି ରେଜଲ୍ଟ ପାଉ। ଆଜି ସେମିତି ଆଜି ଦୁଇଟା ମନି ଅଫର୍ମେସନ୍ ଆପଣଙ୍କୁ କହିବାକୁ ଆସିଛି। ଦୁଇଟା ମନି ଅଫର୍ମେସନ୍ ଆପଣଙ୍କୁ ମୁଁ ଧୀରେ ଧୀରେ କହିବି ଆଉ ଆପଣଙ୍କୁ ସେଇଟା ମାଇଣ୍ଡ ସେଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅଫର୍ମେସନ୍ ପାଇଁ ଗୋଟିଏ ହେଲା ଆମେ ଘୋଷିଲା ଭଳିଆ ମୁଣ୍ଡ ଭିତରେ ରହିକି 24 ଘଣ୍ଟା ଖାଲି, ଯେମିତି ଆମେ ଛୋଟବେଳେ ପାଠ ପଢୁଥିଲୁ, କିଛି ବୁଝୁ ନ ବୁଝୁ ଘୋଷି ଚାଲିଥିଲୁ, ଘୋଷି ଚାଲିଥିଲୁ। ଦୁଇ କେ ଦୁଇ, ଦି ଦୁଣେ ଚାରି, ଦି ତିରି ଛଅ, ଦି ଚଉ ଆଠ, ଦି ପଞ୍ଚା 10 ଗଲା। ଘୋଷି ଚାଲୁ, ଘୋଷି ଚାଲୁ, ଘୋଷି ଚାଲୁ, ତାକୁ ବୁଝୁ ନ ବୁଝୁ ଯେ ଏଇଟା ଗୋଟେ ଗୁଣନ, ଏଇଟା ଗୁଣିଲେ ହିଁ ତାର ଦୁଇ ଦୁଣେ ଚାରି ବି ବାହାରି ପାରିବ, କିମ୍ବା ଆମେ ଯଦି ଦୁଇକରୁ ଦଶକ ପଣିକିଆ କରିଦେଲେ ତାକୁ ବି ଆମେ ଗୁଣିକି 25 ପଣିକିଆ ଆପେ ଆପେ ଲେଖିଦେବା। କିନ୍ତୁ ସେ ବୁଦ୍ଧି ଆମର ନଥିଲା। ଆମେ ଖାଲି ଘୋଷି ଚାଲୁଥିଲୁ, ମାନେ ଆମ ମୁଣ୍ଡକୁ ଆମେ ବେଶୀ କାମ କରୁଥିଲୁ।
ମୁଣ୍ଡରେ ଖାଲି ଘୋଷି ଘୋଷିକି ସବୁ ମସଲାକୁ ଭର୍ତ୍ତି କରୁଥିଲୁ। କିନ୍ତୁ ଯେତେବେଳେ ଆପଣ ହୃଦୟର ସହିତ, ଫିଲିଙ୍ଗସର ସହିତ ଆପଣ ଖାଲି ଲେଖିବା, ଖାଲି ଲେଖିବା, ଅଫର୍ମ କରିବା ଶହ ଶହ ଯଦି ଆପଣଙ୍କର ହାର୍ଟ ଚକ୍ରକୁ ଆକ୍ଟିଭେଟ୍ କରିବେ, ହାର୍ଟ ଚକ୍ର ମାନେ ଆପଣଙ୍କର ହୃଦୟ ଚକ୍ରକୁ ଆକ୍ଟିଭେଟ୍ କରିବେ, ବ୍ରେନରେ ଆପଣ ରିପିଟେସନ୍ କଲେ, ହାର୍ଟ ଚକ୍ରରେ ଆପଣ କ'ଣ କଲେ ନା ପଜିଟିଭ ଏନର୍ଜି କ୍ରିଏଟ୍ କଲେ ବା ହାର୍ଟ ଚକ୍ରରେ ଆମର ଯେଉଁ ଫିଲିଙ୍ଗସ୍, ଲଭ୍ର ଫିଲିଙ୍ଗସକୁ କ୍ରିଏଟ୍ କଲେ, ତାହେଲେ ଆପଣଙ୍କର ରେଜଲ୍ଟ ଶୀଘ୍ର ମିଳିବ। କେମିତି ଆମେ ହାର୍ଟ ଚକ୍ରରେ ଆମେ ଫିଲିଙ୍ଗସକୁ ଆଣିବା? କେମିତି ଆଣିବା? ଆପଣ ଏବେ ଦେଖନ୍ତୁ, ମୁଁ ଆପଣ ସବୁ କଥା ଶୁଣୁଛନ୍ତି, ସବୁ ଜାଣୁଛନ୍ତି, କିନ୍ତୁ ଆଖି ବନ୍ଦ କରିକି ମୁଁ କହିବି, ଆପଣ ଯାହାକୁ ଅତି ଭଲ ପାଉଛନ୍ତି ତାକୁ ଏଇ ହୃଦୟ ଭିତରେ ରଖନ୍ତୁ, ଏଇ ହୃଦୟ ପାଖକୁ ତାଙ୍କୁ ଆଣନ୍ତୁ। ମୁଁ କହିବି, ଧର ମୁଁ ମୋ ପୁଅକୁ ମୁଁ ବହୁତ ଭଲ ପାଏ। ମୁଁ କ'ଣ କରିବି ନା ମୋ ପୁଅକୁ ଆଣିକି ଏଇଠି ରଖିବି ଯେତେବେଳେ, କିମ୍ବା ମୁଁ ମୋ ନାତିକି ବହୁତ ଭଲ ପାଏ, ଛୋଟ, ତାକୁ ତା କଥା ଯେତେବେଳେ ମୁଁ ମନ ପକେଇ ଦିଏ, ତା କଥା ଯେତେବେଳେ ଭାବିଦିଏ, ମୋତେ ଭାରି ବଢ଼ିଆ ଲାଗେ। ସେ ଏମିତି କଥା କହୁଥିବ, ଏମିତି ହସୁଥିବ, ଏମିତି ବଦମାସି ହଉଥିବ, ଏମିତି ଜିନିଷ ଭାଙ୍ଗୁଥିବ, ଏମିତି ଜିନିଷ ଫୋପାଡୁଥିବ। ମୁଁ ଯାହାକୁ ଆପଣ ବେଶୀ ଭଲ ପାଆନ୍ତି, ଯିଏ ଆପଣଙ୍କୁ ବହୁତ ଖୁସି ଦିଏ, ସେଇ ହୃଦୟକୁ ତାଙ୍କୁ ନେଇ ଆସିବେ। ଧର ମୁଁ ମୋ ନାତି କଥା ଭାବିଲେ ମୋତେ ବହୁତ ଆନନ୍ଦ ଲାଗେ। ମୁଁ କ'ଣ କରିବି ନା ମୁଁ ଆଖି ବନ୍ଦ କରିକି ମୋ ନାତିକି ଏଇଠିକି ନେଇ ଆସିବି, ମୋ ହୃଦୟ ଚକ୍ର ପାଖକୁ, ମୋ ହାର୍ଟ ଚକ୍ର ପାଖକୁ ନେଇ ଆସିବି। ମୋ କ'ଣ ମୋତେ ଖୁସି ଲାଗିଲା, ମୋତେ ଆନନ୍ଦ ଲାଗିଲା। ସେଇ ଖୁସି ଆନନ୍ଦର ଭାଇବ୍ରେସନରେ, ସେଇ ଖୁସି ଆନନ୍ଦର ଫିଲିଙ୍ଗସରେ, ସେଇ ଖୁସି ଆନନ୍ଦର ଭାବନାରେ, ସେଇ ଖୁସିରେ ଆପଣ ଅଫର୍ମେସନକୁ ରିପିଟେସନ କରିବେ। ଆପଣ 21 21 21 ଥର ଦିନରେ 3 ଥର ଲେଖିପାରିବେ, କିମ୍ବା ଆପଣ ତାକୁ ନିଜ ଭଏସରେ ରେକର୍ଡିଂ କରିକି ଦିନରେ 3 ଥର ଶୁଣିପାରିବେ। 108 ଥର ଲେଖା ଆପଣ ଚାଣ୍ଟିଂ କରିଦେବେ, ରେକର୍ଡିଂ କରିଦେବେ, ତାପରେ ଆପଣ ନିଜେ ଶୁଣିବେ। ଯେତେବେଳେ ଆପଣ ନିଜ ଭଏସରେ ନିଜ କଥାକୁ ଶୁଣିବେ, ଆପଣଙ୍କୁ ଦେଖିବେ ଆପଣ ବହୁତ ବଢ଼ିଆ ଲାଗିବ। ଆଉ ଏ ଅଫର୍ମେସନ ବି ସେମିତି ମ୍ୟାଜିକାଲ ଅଫର୍ମେସନ, ଏମିତି ସାଧା ଅଫର୍ମେସନ ନୁହେଁ। ଭଗବାନଙ୍କର ଆଶୀର୍ବାଦ ହେଲେ ଆପଣଙ୍କ ଏ ଭିଡ଼ିଓ ଆପଣଙ୍କ ପାଖକୁ ଯିବ। ଯଦି ବ୍ରହ୍ମାଣ୍ଡର ଜଗତର ନାଥ ଜଗନ୍ନାଥଙ୍କର, ଆଜି ହେଉଛି ଗୁଣ୍ଡିଚା, ମୁଁ ଗୁଣ୍ଡିଚାରେ ଆଜି ଆପଣଙ୍କର ଶ୍ରୀ ଗୁଣ୍ଡିଚା, ଆଜି ହେଉଛି ଶ୍ରୀ ଗୁଣ୍ଡିଚା, ମୁଁ ଶ୍ରୀ ଗୁଣ୍ଡିଚାରେ ମୁଁ ଏ ଭିଡ଼ିଓ ବନଉଛି ଆପଣମାନଙ୍କ ପାଇଁ। ଆଉ ମୁଁ ଜାଣିଛି ଜଗତର ନାଥ ଜଗନ୍ନାଥ ବା ମୋ ବ୍ରହ୍ମାଣ୍ଡ, ମୋ ପ୍ରିୟ ବିଶ୍ୱ ବ୍ରହ୍ମାଣ୍ଡ ଯେଉଁମାନଙ୍କ ପାଖକୁ ଚାହିଁବେ ସେଇମାନଙ୍କ ପାଖକୁ ଏ ଅଫର୍ମେସନ ଯିବ ନିଶ୍ଚିନ୍ତ। ଆଉ ସବୁ ଅଫର୍ମେସନର ବହୁତ ପାୱାର ଅଛି, ଆପଣ ଜାଣିଛନ୍ତି, କରିସାରିଲେଣି। ମୋ ମା ମାନେ ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି ବହୁତ ଆର ଶକ୍ତି। ଆଜି ଚାଲନ୍ତୁ ମୁଁ ସେଇ ଅଫର୍ମେସନ ଦୁଇଟା କହିବି, ଆଉ ସେ ଅଫର୍ମେସନ ମୁଁ ଧୀରେ ଧୀରେ କହୁଛି। ଦୁଇଟା ଅଫର୍ମେସନ ଆପଣ ଦୁଇଟାଙ୍କ ଲେଖି ଦିଅନ୍ତୁ। ଗୋଟେକୁ 40 ଦିନ କରିବେ, 40 ଦିନ ମିନିମମ୍ 40 ଦିନ, 21 21 21 ଥର 3 ଥର ଲେଖିବେ, କିମ୍ବା ଆପଣ 108 ଥର ଚାଣ୍ଟିଂ କରିକି ରେକର୍ଡିଂ କରିକି 3 ଥର ଶୁଣିବେ। ଏଇଟାକୁ କେମିତି କରିବେ, କ'ଣ କରିବେ ମୁଁ କହିଦେଉଛି। ପୁରା ଫିଲିଙ୍ଗସର ସହ କରିବେ, ପୁରା ଭାବନାର ସହ କରିବେ। ଲେଖନ୍ତୁ ଦୁଇଟା ଅଫର୍ମେସନ। ଗୋଟେ ଅଫର୍ମେସନ ହେଲା, ଫାର୍ଷ୍ଟ ଅଫର୍ମେସନ ହେଲା, ଧନ ମୋ ପାଇଁ, ଧନ ମୋ ପାଇଁ କେବଳ ଟଙ୍କା ନୁହେଁ, ଏହା ଈଶ୍ୱରଙ୍କ ବା ଭଗବାନଙ୍କର ପ୍ରେମ, ସୁରକ୍ଷା, ଅନନ୍ତ ଆଶୀର୍ବାଦ ଅଟେ। ଆଉ ଥରେ କହିଦଉଛି, 1 ନମ୍ବର ହେଲା, ଧନ ମୋ ପାଇଁ କେବଳ ଟଙ୍କା ନୁହେଁ, ଏହା ଈଶ୍ୱରଙ୍କ ବା ଭଗବାନଙ୍କର, ଆପଣ ଈଶ୍ୱରଙ୍କ ଲେଖିପାରିବେ କିମ୍ବା ଭଗବାନଙ୍କର ବି ଲେଖିପାରିବେ। ଧନ ମୋ ପାଇଁ କେବଳ ଟଙ୍କା ନୁହେଁ, ଏହା ଈଶ୍ୱରଙ୍କ ପ୍ରେମ, ସୁରକ୍ଷା, ଅନନ୍ତ ଆଶୀର୍ବାଦ ଅଟେ। ଧନ ମୋ ପାଇଁ କେବଳ ଟଙ୍କା ନୁହେଁ, ଏହା ଈଶ୍ୱରଙ୍କ ପ୍ରେମ, ସୁରକ୍ଷା, ଅନନ୍ତ ଆଶୀର୍ବାଦ ଅଟେ। ଆପଣ ଦେଖନ୍ତୁ, ଏଥିରେ ଆମେ ଖାଲି ଲୋଭ କରିକି ଯେ ଟଙ୍କା ମୋ ପାଖକୁ ପ୍ରଚୁର ପରିମାଣରେ ଆସୁଛି, ଟଙ୍କା ମୋ ପାଖକୁ ପ୍ରଚୁର ପରିମାଣରେ ଆସୁଛି, ସେଇଟା ହେଲେ କ'ଣ ହବ? ମାନେ ଗୋଟେ ଘୋଷିଲା ଭଳିଆ ଲାଗିବ, ଘୋଷିଲା ଭଳିଆ ଲାଗିବ। ମା ଆଜି ନ ଓଳେଇଲେ ଚଳିବ, ଆଚ୍ଛା, ହଁ, ସରି। ହଁ, ତାପରେ ଆମେ କ'ଣ କରିବା? ଖାଲି ଯଦି ଆମେ କହିବା ଟଙ୍କା ମୋ ପାଖକୁ ବହୁତ ଆସୁ, ଟଙ୍କା ମୋ ପାଖକୁ ବହୁତ ଆସୁ, ଟଙ୍କା ମୋ ପାଖକୁ ବହୁତ ଆସୁ, ତାହେଲେ କ'ଣ ହବ ନା ସେଇଟା ଗୋଟେ ମାନେ ଜବରଦସ୍ତିଆ ଗୋଟେ ଘୋଷିଲା ଭଳିଆ ହେଇଯିବ। କିନ୍ତୁ ଯଦି ଏଇ ଅଫର୍ମେସନଟା ଏମିତି ଆମେ କରିବା, ୟା ଭିତରେ ଦେଖନ୍ତୁ ସାଇନ୍ସ ଅଛି। ସାଇନ୍ସ ମାନେ କ'ଣ? ଟଙ୍କା କ'ଣ ପାଇଁ ଆସେ? ଟଙ୍କାକୁ ଯଦି ଆମେ ଖାଲି କାଗଜ କରିକି ପାଖରେ ରଖିବା, ବ୍ୟାଙ୍କରେ ରଖିବା, ତାହେଲେ ସେ କ'ଣ କିଛି କାମ ଦେବ କି? ସେ କାଗଜ ସାଙ୍ଗରେ ସମାନ। ଯଦି ଖାଲି ବ୍ୟାଙ୍କରେ ଆଲମିରାରେ ଗଦା କରିକି ରଖିବା, ତାହେଲେ ସେ କାଗଜ ସାଙ୍ଗରେ ସମାନ। ଟଙ୍କା ଆଣିକି ଆମେ କ'ଣ କରିବା? ଭଲ ପାଠ ପଢିବା, ମୁଁ ଭଲ ଜିନିଷ କିଣିବା, ଫଳ କିଣିବା, ପରିବା କିଣିବା, ସାଇକେଲ କିଣିବା, ଗାଡ଼ି କିଣିବା, ଟିଭି କିଣିବା, ସୁନା କିଣିବା, ତାକୁ ୟୁଜ୍ କରିବା। ଟଙ୍କାକୁ ଆମେ ୟୁଜ୍ କରିବା। ଟଙ୍କାକୁ ଯେତେବେଳେ ଆମେ ୟୁଜ୍ କରିବା, ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ। ଭଗବାନ କ'ଣ, ଆମେ କ'ଣ ଟଙ୍କାକୁ ଖାଇପାରିବା କି? ଟଙ୍କାକୁ ଖାଇପାରିବା କି? କି ବୁଲିବାକୁ ଗଲେ ଗାଡ଼ି ବାଲାକୁ ଆମେ କ'ଣଟା ଦେବା? ଆମେ ଯୋଉ ବୁଲିବାକୁ ଯିବା, ଟଙ୍କାରେ କ'ଣ ବୁଲି ଯାଇପାରିବା କି? ଗୋଟେ ଗାଡ଼ି ବାଲାକୁ ଟଙ୍କା ଦେଲେ ଆମେ ବୁଲିବାକୁ ଯିବା, ସିଏ ଆମକୁ ଗାଡ଼ିରେ ବସେଇବ। ଟ୍ରେନ୍ ହଉ, ଫ୍ଲାଇଟ୍ ହଉ, ଟ୍ୟାକ୍ସି ହଉ, ବସ୍ ହଉ, ଆମେ ବସ୍ ବାଲାକୁ ଟଙ୍କା ଦେଲେ ବସ୍ରେ ବସିକି ଯିବା। ତାମାନେ ବସ୍, ଗାଡ଼ି, ଯୋଉ ଟ୍ରାଭେଲର ଯୋଉ ସବୁ ସରଞ୍ଜାମ, ସେଇଟା ଟଙ୍କା ଦେଲେ ଆମେ ପାଇବା। ତାମାନେ ତା ସାଇନ୍ସ ବୁଝନ୍ତୁ। ସେଥିପାଇଁ ଆମ ସବକନସିୟସ୍ ମାଇଣ୍ଡ କ୍ଲିଅର ହବ ବୋଲି ଏଇ ଅଫର୍ମେସନଟା ତିଆରି ହେଇଛି। ଧନ ମୋ ପାଇଁ କେବଳ ଟଙ୍କା ନୁହେଁ, ଏହା ଈଶ୍ୱରଙ୍କ ପ୍ରେମ, ସୁରକ୍ଷା, ଅନନ୍ତ ଆଶୀର୍ବାଦ ଅଟେ। ହେଲା ମା, ବୁଝି ହେଇଗଲା? ଏଇଟାକୁ ଆପଣ କରିବେ। ଆଉ ସେକେଣ୍ଡ ଅଫର୍ମେସନ ହେଲା, ମୋ ହୃଦୟ ଯେତେ ଖୋଲୁଛି। ହୃଦୟ ମାନେ ଆମର ହାର୍ଟ ଚକ୍ରା। ଆମେ ଯଦି ଆମ ବ୍ରେନରେ ରହିବା, ଆମ ମାଇଣ୍ଡରେ ରହିବା, ତାହେଲେ ସେଇଟା କ'ଣ ହବ ନା ଆମକୁ ଚିନ୍ତା ବଢେ, ଚିନ୍ତା ବଢେ। ଆମ ଦେଖିବେ, ଆପଣ 5 ମିନିଟ୍ ଟ୍ରାଏଲ୍ କରନ୍ତୁ, ଆପଣ ମୁଣ୍ଡ ଭିତରକୁ ଖାଲି ଅନେଇକି ରହିବେ, ବହୁତ ଆପଣଙ୍କ ଚିନ୍ତା ଆସିବ ବହୁତ। ଏଇଟା କରିବି, ସେଇଟା କରିବି, ସେଇଟା କରିବି, ସେଇଟା କରିବି, ଏଇଟା କ'ଣ କରିବି, କେମିତି ରାନ୍ଧିବି, କେମିତି କ'ଣ ଗ୍ରାଟିଚ୍ୟୁଡ ଲେଖିବି, କେମିତି ମୁଁ କେତେବେଳେ କୋଇଠିକି ଯିବି। ମାନେ ମୁଣ୍ଡ ଭିତରେ ଯେତେବେଳେ ଆପଣ ପଶିକି ରହିବେ, ଆପଣଙ୍କ ମନ ଶକ୍ତି ସବୁ ମୁଣ୍ଡ ଭିତରେ ରଖିବେ, ସେତେବେଳେ କ'ଣ ହବ ନା ବହୁତ ଚିନ୍ତା ପଶିବ। କିନ୍ତୁ ଆପଣ ଯେତେବେଳେ ହୃଦୟ ପାଖରେ ରହିବେ, ଆପଣଙ୍କର ସମସ୍ତ ଶକ୍ତିକୁ, ସମସ୍ତ ଭାବନାକୁ, ସମସ୍ତ ଏନର୍ଜିକୁ, ସମସ୍ତ ମନକୁ ଯଦି ଆପଣଙ୍କ ହୃଦୟ ଚକ୍ର ପାଖରେ ରଖିବେ, ତାହେଲେ କ'ଣ ହବ ନା ଆପଣଙ୍କର ଚିନ୍ତା କମିଯିବ। ଆପଣଙ୍କୁ ଲଭ୍ ମାନେ ପ୍ରେମର ଏନର୍ଜିରେ ଆପଣ ରହିବେ, ସ୍ନେହ ପ୍ରେମର ଏନର୍ଜିରେ। ଆପଣ ଦେଖନ୍ତୁ, ହୃଦୟ ପାଖକୁ ଯେତେବେଳେ ଆପଣ ମନଟା ନେବେ, ସେତେବେଳେ ଆପଣଙ୍କୁ କୌଣସି ଚିନ୍ତା ଆସିବନି। ଗୋଟେ କେମିତି ଗୋଟେ ସ୍ନେହ ପ୍ରେମ ଭାବ, ପ୍ରେମ ଭାବ ଆସିଯାଏ, ସାଙ୍ଗେ ସାଙ୍ଗେ ଜାଗ୍ରତ ହେଇଯାଏ। ସେଇଟାକୁ ଏଥିରେ ଏଇ ଅଫର୍ମେସନରେ ତାର ମିନିଂଟା କୁହାହେଇଛି। ମୋ ହୃଦୟ ଯେତେ ଖୋଲୁଛି, ସେତେ ସହଜରେ ମୋ ପାଖକୁ ଧନ, ସୁଯୋଗ ଓ ଚମତ୍କାର ମୋ ଜୀବନରେ ପ୍ରବାହିତ ହେଉଛି। ମୋ ହୃଦୟ ଯେତେ ଖୋଲୁଛି ମାନେ ମୋ ହୃଦୟ ଯେତେ ଖୋଲୁଛି ମାନେ ମୁଁ ଯେତେ ସ୍ନେହ ପ୍ରେମ ସମସ୍ତଙ୍କୁ ଦେଇପାରୁଛି, ତା ମାନେ ହେଲା ସ୍ନେହ ପ୍ରେମ ମୁଁ ସମସ୍ତଙ୍କୁ ଦେଇପାରୁଛି। ଏକ୍ଜାକ୍ଟ ମୋ ହୃଦୟ ଯେତେ ଖୋଲୁଛି, ସେତେ ସହଜରେ ମୋ ପାଖକୁ ଧନ, ସୁଯୋଗ ଓ ଚମତ୍କାର ମୋ ଜୀବନରେ ପ୍ରବାହିତ ହେଉଛି। ଆଉ ଥରେ କହିଦଉଛି, ଲେଖିଦିଅନ୍ତୁ। ମୋ ହୃଦୟ ଯେତେ ଖୋଲୁଛି, ସେତେ ସହଜରେ ମୋ ପାଖରେ ଧନ, ସୁଯୋଗ ଓ ଚମତ୍କାର ମୋ ଜୀବନରେ ପ୍ରବାହିତ ହେଉଛି। ଧନ୍ୟବାଦ। ବୁଝିପାରିଲେ? ଏଥର କରିବେ। ମୋ ହୃଦୟ ଯେତେ ଖୋଲୁଛି, ସେତେ ସହଜରେ ମୋ ପାଖକୁ ଧନ, ସୁଯୋଗ, ଚମତ୍କାର ମୋ ଜୀବନରେ ପ୍ରବାହିତ ହେଉଛି, ପ୍ରବାହିତ ହେଉଛି। ମା, ମୁଁ ଯେତେ ପ୍ରେମ ଆଉ ସ୍ନେହ ଭାବରେ ମୁଁ ରହୁଛି, ଯେତେ ଖୁସି ଆନନ୍ଦରେ ରହୁଛି, ଯେତେ ମୋ ହୃଦୟକୁ ଖୋଲୁଛି, ସେତେ ପରିମାଣରେ ମୋ ପାଖକୁ ଟଙ୍କା ଆସୁଛି, ସୁଯୋଗ ଆସୁଛି, ଚମତ୍କାର ହେଉଛି। ତାର ମାନେ ହେଲା ସେଇଆ। ଆପଣ ଏଇଟାକୁ ଦେଖନ୍ତୁ, ଆପଣ ଏବେ ମୋ ଭିଡ଼ିଓ ଦେଖିକି ସାଙ୍ଗେ ସାଙ୍ଗେ ଆପଣ 5 ମିନିଟ୍ ବସିକି ନିଜେ ନିଜେ ଏଇ ଅଫର୍ମେସନ କରନ୍ତୁ। ହାର୍ଟ ଚକ୍ରା ଉପରେ ସମସ୍ତ ଧ୍ୟାନ ଦେଇକି, ହାର୍ଟ ଚକ୍ରା ଉପରେ ସମସ୍ତ ଧ୍ୟାନ ଦେଇକି ହାର୍ଟ ଚକ୍ରା ଉପରେ କରନ୍ତୁ। ମ୍ୟାଜିକାଲି, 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 ମ୍ୟାଜିକାଲି ଆପଣଙ୍କ ମାଇଣ୍ଡ ଚେଞ୍ଜ ହେଇଯିବ, ଆପଣଙ୍କର ଫିଲିଙ୍ଗସ୍ ଚେଞ୍ଜ ହେଇଯିବ। ଆଉ ଏଇଟା ତ ଆପଣ ଜାଣିଛନ୍ତି, ଆମର ଯାହା ମୁଁ ଚିନ୍ତହିଁ, ଯାହା ମୁଁ କହହିଁ, ଯାହା ମୁଁ କରହିଁ, ଯାହା ମୁଁ ଚିନ୍ତହିଁ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ଏଇଟା ତ ଆପଣ ଜାଣିଛନ୍ତି। What is law of attraction?
ମୁଁ ଯାହା କହିବି, ଯାହା ଶୁଣିବି, ଯାହା ଚିନ୍ତା କରିବି, ସେଇଟା ହିଁ ଆକର୍ଷଣ କରିବି। ଲାଇକ୍ ଆଟ୍ରାକ୍ଟ ଲାଇକ୍, ସେଇଟା ହିଁ ଆକର୍ଷଣର ନିୟମ। ତେଣୁକରି ଆମେ ଯଦି ଏଇଟାକୁ ହୃଦୟର ସହିତ, ହାର୍ଟ ଚକ୍ରା ସହିତ, ଲଭ୍ ଭାଇବ୍ରେସନ ସହିତ ଏଇଟାକୁ ଅଫର୍ମ କରିବା, ତାହେଲେ କ'ଣ ହବ? ଭଗବାନଙ୍କର ଚମତ୍କାର ଆମ ପାଖକୁ ଆସିବ, ଧନ ପ୍ରବାହିତ ହେଇକି ଆସିବ, ନିଶ୍ଚିନ୍ତ ଆସିବ। ଆଉ ଯେଉଁମାନଙ୍କ ପାଖରେ ଟଙ୍କା ଦରକାର ଅଛି, ଯେଉଁମାନେ ଟଙ୍କା ନିହାତି ଚାହୁଁଛନ୍ତି, ସେଇମାନଙ୍କ ପାଖକୁ ମୋ ମା ମାନେ ଆକୁ ସେୟାର କରିପାରିବେ। କାହିଁକି ଇଏ ବି ଗୋଟେ ଆପଣଙ୍କର ଧର୍ମ ହବ ଆଉ ଇଏ ବି ଗୋଟେ ଆପଣଙ୍କର ପଜିଟିଭ କର୍ମା ହବ, ସକାରାତ୍ମକ କର୍ମା ହବ। ଇଏ ବି ଆପଣଙ୍କର ଭଗବାନଙ୍କର ଖାତାରେ, ବ୍ୟାଙ୍କ ଖାତାରେ ଗୋଟେ ଗୁଡ୍ କର୍ମା ବୋଲି ଡିପୋଜିଟ୍ ହବ ନିଶ୍ଚିନ୍ତ ଭାବରେ। ଯଦି କାହାର ଦରକାର ଅଛି, ମୋ ଭିଡ଼ିଓ ବି ଯଦି ଆପଣ ସେୟାର କରିବେ, ଏଇଟା ବି ଆପଣଙ୍କର ଭଗବାନଙ୍କ ବ୍ୟାଙ୍କ ଖାତାରେ ବି ଆପଣ ପୁଣ୍ୟ କଲେ ବୋଲି ଏଇଟା ଜମା ହେଇକି ରହିବ। Thank you so much, thank you. ଏଇ ଅଫର୍ମେସନ୍ ଦୁଇଟା ଆପଣଙ୍କୁ କେମିତି ଲାଗିଲା ଆଉ ଏ ଦୁଇଟା ଅଫର୍ମେସନରୁ କୋଉଟା ଆପଣ ପ୍ରାକ୍ଟିସ୍ କରିବେ, ମୋତେ କମେଣ୍ଟରେ ଲେଖିକି ଜଣାଇବେ। ଏଇ ୟୁଟ୍ୟୁବ କମେଣ୍ଟରେ ଲେଖିକି ଜଣାଇବେ ଯେ ଗୁରୁମା, ମୁଁ ଏଇ ଅଫର୍ମେସନଟା ପ୍ରାକ୍ଟିସ୍ କରିବି। Thank you so much. God bless you. I love you so much.